ମୋହନ ସରକାର ଖୁବ୍ ଶୀଘ୍ର କରିବେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଚାଲିଛି ମାନସ ମନ୍ଥନ ଓ ରଣନୀତି ପ୍ରସ୍ତୁତି। ବଦଳିବେ ପୁଲିସ କମିଶନର, ଦୁଇ ସହରର ଡିସିପି। ଡିଜିପିଙ୍କ ବଦଳି ନେଇ ବଢୁଛି ଦ୍ୱନ୍ଦ୍ୱ। ଚର୍ଚ୍ଚାରେ ଆଇପିଏସ୍ ଆଇବି ଖୁରାନିଆ ଓ ସୁଧାଂଶୁ ଷଡ଼ଙ୍ଗୀ। ନୂଆ ସରକାର ଆସିଲେ ତାଙ୍କ ପସନ୍ଦ ମୁତାବକ ଆଇପିଏସ୍ ଓ ଆଇଏଏସ୍ ମାନଙ୍କୁ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ କରିଥାନ୍ତି। ସେହିପରି ସଚିବ ଏବଂ ଅନ୍ୟ ବରିଷ୍ଠ ଆଇପିଏସ୍ ମାନଙ୍କର ମଧ୍ୟ ବଦଳି ହୋଇଥାଏ। ଆଉ କିଛି ଦିନ ପରେ ମୋହନ ସରକାରଙ୍କୁ 2 ମାସ ହୋଇଯିବ। ଏହା ଭିତରେ ରଥଯାତ୍ରା ଶେଷ ହୋଇଛି। ଏବେ ବିଧାନସଭା ଚାଲିଛି। ବିଧାନସଭା ଶେଷ ହେବା ପରେ ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିବାର ସମ୍ଭାବନା ରହିଛି ବୋଲି ପୋଲିସ ମହଲରୁ ସୂଚନା ମିଳିଛି। ଯାହା ସୂଚନା ମିଳିଛି, ରାଜ୍ୟ ସରକାର ପ୍ରଥମେ ପୁଲିସ କମିଶନର ଓ ଭୁବନେଶ୍ୱର, କଟକ ଡିସିପିଙ୍କୁ ବଦଳି କରିବାକୁ ଚାହୁଁଛନ୍ତି। ଏହା ପରେ ପରେ ବିଭିନ୍ନ ରେଞ୍ଜରେ ଥିବା ଆଇପିଏସ୍ ମାନଙ୍କର ବଦଳି ହେବ, କାରଣ ସରକାର ତାଙ୍କ ମନ ପସନ୍ଦର ଆଇପିଏସ୍ ସନ୍ଧାନରେ ଅଛନ୍ତି। ସେହିପରି ଗୁଇନ୍ଦା ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ, ଏଡିଜି ଆଇନ ଶୃଙ୍ଖଳା, ଜେଲ୍ ବିଭାଗର ବରିଷ୍ଠ ଅଧିକାରୀ ଓ ଗୃହ ବିଭାଗର କେତେକ ଆଇପିଏସ୍ ମାନଙ୍କର ମଧ୍ୟ ବଦଳି ହେବ। ତେବେ ଡିଜିଙ୍କୁ ବଦଳାଇବା ନିଷ୍ପତ୍ତି ଏଯାଏ ମୋହନ ସରକାର ନେଇପାରୁନାହାନ୍ତି, କାରଣ ସରକାର ନୂଆ ଡିଜି ନିଯୁକ୍ତି କରିବା ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏ ମିଳିନାହିଁ। 1990 ମସିହା ବ୍ୟାଚ୍ର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ 2003 ଡିସେମ୍ବରରେ ଦାୟିତ୍ୱ ନେଇଥିଲେ। ସେ ସଫଳତା ଓ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ କରିବା ସହିତ ରଥଯାତ୍ରା, ବାହୁଡ଼ା, ସୁନାବେଶ ଆଦି ବେଶ ସୁରୁଖୁରୁରେ ସମାପନ କରିବାକୁ ସକ୍ଷମ ହୋଇଥିଲେ। ତେଣୁ ରାଜ୍ୟ ସରକାର ତାଙ୍କ ଉପରେ ଭରସା କରିପାରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ପୋଲିସ ମହଲରେ ଚର୍ଚ୍ଚା ହେଉଛି, ଡେପୁଟେସନରେ ଥିବା 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ୱାଇବି ଖୁରାନିଆ ଏବଂ ଅଗ୍ନିଶମ ଡିଜି ତଥା 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି। ଓଡ଼ିଆ ଅସ୍ମିତା କଥାକୁ ଯଦି ପ୍ରାସଙ୍ଗିକ କରାଯାଏ, ତେବେ ସୁଧାଂଶୁ ଷଡ଼ଙ୍ଗୀ ଦୌଡ଼ରେ ଆଗରେ ଥିବା କୁହାଯାଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।